ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆକ୍ଚୁଆଲି କାଲି ଭିଡ଼ିଓ ଆସିପାରିଲାନି, ଏଥିପାଇଁ ଆସିପାରିଲାନି, ବହୁତ ବ୍ୟସ୍ତ ଥିଲେ। ଆଉ ଫାଷ୍ଟ ତ ବ୍ୟସ୍ତ ଥିଲେ, ଗୋଟେ ଏମର୍ଜେନ୍ସି କଲ୍ ଆସିଲା ଘରୁ। ଆଉ ସେକେଣ୍ଡ କଥା ହେଉଛି ମୋର ମୋବାଇଲ ଖରାପ ହେଇଗଲା। ଖରାପ ପୁଣି ସେଇ କଲା, ଆଉ କେହି ନୁହଁ, ଆମ ପ୍ରିନ୍ସ ମୋବାଇଲ ଖରାପ କରିଦେଲା। ଏଇ କିଛି ଦିନ ପୂର୍ବରୁ ତାଙ୍କ ମାଆଙ୍କ ମୋବାଇଲ ଖରାପ କରିଥିଲା, ଡିସପ୍ଲେ ଭାଙ୍ଗି ଦେଇଥିଲା। ତ ପୁଣି ନୂଆ ମୋବାଇଲ ଆସିଲା। ତ ଏବେ ମୋର କ'ଣ କଲା ନା, ପୁରା ଲକ୍ ବଟନ୍ ଦାନ୍ତରେ କାମୁଡ଼ିକି ବାହାର କରିଦେଇଛି। କମ୍ ସେ କମ୍ ଲକ୍ ବଟନ୍ ଲାଗିଗଲା, ମାନେ ସେ ଦୋକାନ ଯୁଗାଡ଼ ମୁଗାଡ଼ କରିକି ଯାହା ବି ହଉ ଲଗେଇଦେଲା। ଦେଖିପାରୁଥିବେ, ମୁଁ ଦେଖୁଛି ଆପଣ ମୋବାଇଲ ଦେଖନ୍ତୁ, ଇଏ ଏବେ କି କଣ୍ଡିସନ୍ରେ ଅଛି। ରବଡ଼ ଫବଡ଼ ଗୁଡ଼ିକି ତାକୁ ପୁରା କଣ୍ଡିସନ୍ ରଖାହେଇଛି। ଏଇ ଲକ୍ ବଟନ୍ଟା ପୁରା ମାନେ ଭାଙ୍ଗିଦେଲା ପୁରା, ଆଉ ନାହିଁ। ପୁରା ଦାନ୍ତରେ କାମୁଡ଼ିକି ଏଇ ସାଇଡ଼୍ରେ ଲକ୍ ବଟନ୍ଟା ଦାନ୍ତରେ କାମୁଡ଼ିକି ଏମିତି ତାକୁ ଟାଣି ଦେଇଛି, ଯାହାଫଳରେ ସେ ହେଲା କ'ଣ ନା ଆଉ ଟୋଟାଲି କାମ କଲାନି। ତ ସେଇଥିପାଇଁ କ'ଣ ହେଲା, ଭିଡ଼ିଓ ଆସିପାରିଲାନି। ଭିଡ଼ିଓ ସେଥିରେ ସିନା ଛାଡ଼ିଦେବି, କିନ୍ତୁ ମୋତେ ପୁଣି ତାପରେ ଯେଉଁ ଲେଖିବାକୁ ପଡ଼େ ସବୁ ତାର ଡିଟେଲ୍ସ ଡିସ୍କ୍ରିପ୍ସନ୍ ଏକା, ତ ମୁଁ ଲେଖିପାରିଲିନି। ତ ଭିଡ଼ିଓ ଆସିପାରିଲିନି ଏଇଥିପାଇଁ। ତ ଏବେ ଆମେ ଯିବୁ କାଲି ଘରକୁ, ଏମର୍ଜେନ୍ସିରେ ଘରୁ କଲ୍ ଆସିଥିଲା, ସେଥିପାଇଁ ବି ଆମେ ଭିଡ଼ିଓ କାଲି କରିପାରିଲୁନି, ବହୁତ ବ୍ୟସ୍ତ ଭିତରେ ଥିଲୁ। ତ କ'ଣ ପାଇଁ ଆମେ ଘରକୁ ଯାଉଛୁ ହଠାତ୍? ତ ଏବେ ଯାଇଥିଲି ଦେଖନ୍ତୁ ଟିକେଟ୍ କରିବା ପାଇଁ, ଦୁଇଟା ଟିକେଟ୍ କରିକି ଆସିଛି, ଗୋଟେ ଏଇଠୁ ଦିଲ୍ଲୀ ଯିବା ପାଇଁ, ଆଉ ଗୋଟେ ହେଉଛି ନ୍ୟୁ ଦିଲ୍ଲୀରୁ ଯେଉଁଟା ଘରକୁ ଯିବା ପାଇଁ। ତତ୍କାଳ ଟିକେଟ୍ କରିବା ପାଇଁ ପଡ଼ିଲା। ସକାଳ ପାଖରୁ ଯାଇକି ଲାଇନ୍ରେ ଲାଗିଥିଲି। ଲାଇନ୍ରେ ଲାଗିକି ତାପରେ ଏବେ ହିଁ ଜଷ୍ଟ କରିକି ନେଇକି ଆସିଲି, କାହିଁକିନା ଅନଲାଇନ୍ରେ ବହୁତ ହେଇଯାଏ ଟିକେଟ୍ ମୋବାଇଲରେ, ବଟ୍ ମୋବାଇଲ ମୋର ଖରାପ ପଡ଼ିଥିଲା। ଟିକେଟ୍ କରିସାରିଲା ପରେ ତାର ମୋବାଇଲ ସଜେଇକି ନେଇକି ଆସିଲି। ଆଉ ଏପଟେ ବି ଆଜି ଇଲେକ୍ସନ୍ ଆଜି ହରିୟାଣାରେ, ତ ସେଥିପାଇଁ କ'ଣ ନା ଦୋକାନରେ ବହୁତ ମାର୍କେଟ ଆଜି ବନ୍ଦ ଥିଲା। ବହୁତ କଷ୍ଟ, ଯାହା ମୋବାଇଲଟା ସଜେଇକି ନେଇକି ଆସିଲି। ଉପରେ ଆଜି ଗୋଟେ ଅନଲାଇନ୍ରେ ଗୋଟେ ଜିନିଷ ତ ଆଜି ଅର୍ଡ଼ର କରିଥିଲି, ଯାହା ସେ ଆସିଯାଇଛି। ଆପଣଙ୍କୁ ଦେଖାଉଛି କ'ଣ ଜିନିଷଟେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମଗେଇଥିଲି 2-3 ଦିନ ପୂର୍ବରୁ, କିନ୍ତୁ ବହୁତ ଜଲ୍ଦି ଡେଲିଭରି ହେଇଗଲା। ଏଇଟା ହେଉଛି ଟ୍ରାଇପଡ଼ଟା। ମୁଁ ହାତରେ ତ କ୍ୟାମେରା ଧରିକି କରୁଥିଲି, କିନ୍ତୁ ଏବେ ଆସିଗଲା ଏଇଟା। ଭଲ ହେଲା ମୋ ପାଇଁ କି କମ୍ ସେ କମ୍ ଇଜି ହେବ ମୋତେ ଧରିକି ବ୍ଲଗ୍ କରିବା ପାଇଁ। ଭଲ ସିଷ୍ଟମ୍ ବି ହେଇଛି ଏହାର। ଏମିତି ମାନେ ଏଇଟା ଖୋଲି ହେବ ଏମିତି, ଦେଖନ୍ତୁ, ଷ୍ଟାଣ୍ଡ କରିକି ବି ରଖି ହେବାକୁ। ଆଉ ଏଇଟା ବି ପୁଣି ସେଲ୍ଫି ପାଇଁ ବି ଏଇଟା ରହିଛି, ପୁରା ମାନେ ଦୂରରୁ ସେଲ୍ଫି ପାଇଁ ବି ରହିଛି। ଆ ସହିତ ଏଇଟା ମୋବାଇଲ ବି ଆଟାଚ୍ କରିପାରିବେ। ଏଠି ଦେଇଛି ମୋବାଇଲ ଆଟାଚ୍ କରିବା ପାଇଁ, ମୋବାଇଲ ବି ଆଟାଚ୍ କରିପାରିବେ। ଆଉ ଯଦି ଏଇଟାକୁ ଆମେ ଖୋଲିଦେବା, ଖୋଲିଦେଲେ ଏଇଟା କ୍ୟାମେରା ପାଇଁ ବି ଏଇଟା ସେଟ୍ ହେଇଯିବ। ଯାହା ବି ହଉ, ଶସ୍ତାରେ, ବହୁତ ଶସ୍ତାରେ ମିଳିଗଲା। ଏବେ ଏମିତି ବି ବିଗ୍ ବିଲିୟନ୍ ଚାଲିଛି, ତ ଏଇଟା ମଗେଇଥିଲି। ଚାଲନ୍ତୁ ଏଇଟା ଥରେ ଲଗେଇକି ଭିଡ଼ିଓ କରିବା, ଭିଡ଼ିଓ କେମିତି ଆସୁଛି। ତ ଫାଇନାଲି ଏବେ ଲଗେଇଦେଲି ଟ୍ରାଇପଡ଼ଟା। ଦେଖନ୍ତୁ ମାନେ କେତେ ଏରିଆ ପୁରା କ୍ୟାପଚର୍ କରୁଛି। ଆଉ ଯଦି ଚାହିଁବି ୟାକୁ ସେଲ୍ଫି କରିବା ପାଇଁ ପୁରା ବଡ଼ ବି କରିଦେବି, ଏତେ ଲମ୍ବା ପର୍ଯ୍ୟନ୍ତ ପଳେଇ ଆସୁଛି ଦେଖନ୍ତୁ। ଆଉ ଯେବେ ବି ଭିଡ଼ିଓ ବନାନି ସେ ସେମିତି ହୁଏ, କାଁ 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 ଖାଲି କରିବ, ଭିଡ଼ିଓ ବନେଇବାକୁ ଦେବନି। ଭଲ ହେଲା, ଇଜି ହେଲା। ଏବେ ଧରିକି ମାନେ ପ୍ରପରଲି ଆମେ ଦେବନି ଭିଡ଼ିଓ ବନେଇବା ପାଇଁ।
ମତେ ଖୋଇଦେ ଟିକେ। ନା, ଏଇଟା ଦେଖ।
ପ୍ରପରଲି ଧରିକି ଏବେ ଆମେ ଭିଡ଼ିଓ ବନେଇ ପାରିବା। ଭଲ ହେଲା, ବହୁତ ଇଜି ହେଉଛି ଏଇଟା। ତ ଚାଲନ୍ତୁ, ମୁଁ ଗାଧେଇ ଗୁଧାଇ ଫ୍ରେଶ୍ ହେଇକି ପୁରା ବ୍ରସ୍ ବି କରିନି ଏପର୍ଯ୍ୟନ୍ତ, ଗାଧେଇ ଗୁଧାଇ ଆସେ, ଖାଇ ଖୁଆଇକି ଆପଣଙ୍କ ସହିତ କଥା ହେଉଛି। ପୁଣି ବ୍ୟାଗ୍ ଏକା ପ୍ୟାକିଂ କରିବାର ଅଛି ଆଜି।
ତ ସିଏ ତାଙ୍କ ଡ୍ୟୁଟି ପଳେଇଛନ୍ତି। ଆଉ ଡ୍ୟୁଟି ପଳେଇଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ସେ ତାର ଛାନିଆ ହେଇଗଲାଣି ପାର୍କ ଯିବା ପାଇଁ। ତ ଆମେ ଯାଉଛୁ ଏବେ ପାର୍କ ଯିବା। ଆଜି ବହୁତ ସାରା କାମ ଅଛି, କାହିଁକିନା ଆସିଲା ପରେ ପ୍ୟାକିଂ ଫ୍ୟାକିଂ ସବୁ କରିବାର ଅଛି। ଆଉ ଇଏ ତ କହିଥିବେ, ଆପଣମାନେ ଜାଣିଥିବେ କି କାଲି ଆମେ ଅଚାନକ ଗାଁକୁ ଯାଉଛୁ। ତ କ'ଣ ପାଇଁ ଯାଉଛୁ ରିଜନ୍ ସେଟା ଆମେ ଗଲା ପରେ ଆପଣଙ୍କ ସହିତ ସେୟାର କରିବୁ, ନିହାତି ସେୟାର କରିବୁ। ତ ଏବେ ଆମେ ଯାଉଛୁ ପାର୍କ। କୁଆଡ଼େ ଯିବା ବାବା? କୁଆଡ଼େ ଯିବା ଟିକେ କହିଦିଅ। ତ ଆମେ ପାର୍କ ଯାଉଛୁ, ତାପରେ ଆସିବା ପରେ ମୁଁ ପ୍ୟାକିଂ ଫ୍ୟାକିଂ କରିବି, ତାପରେ ଆସିଲା ପରେ କଥା ହେବି ଆପଣଙ୍କ ସହିତ। ଆଉ ଯିବା, ବାଇ କରିଦିଅ, ବାଇ କରିଦିଅ। ପାର୍କରୁ ପଳେଇ ଆସିଛେ ଆମେ। ପାର୍କରୁ ଆସିଲା ପରେ ମୁଁ ଭାବିଲି ଟିକେ ପ୍ୟାକିଂ ଫ୍ୟାକିଂ କରିଦିଏ, କାମ ବି ବହୁତ ଗୁଡ଼ା ଥିଲା। ଆଉ ସିଏ ମୋତେ ପ୍ୟାକିଂ କିଛି କରିବାକୁ ଦେଉନି କି ଭିଡ଼ିଓ ବନେଇବା ଦୂରରେ କଥା। ସେ ମୋତେ କିଛି ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ, ଇଏ ଦେଖନ୍ତୁ। ମୁଁ ତାକୁ କାଢ଼ିଛି, ବ୍ୟାଗ୍ ଫେଗ୍ ବାହାର କଲି ଯେ କାହିଁକି ପ୍ୟାକିଂ ଫ୍ୟାକିଂ କରିବି। ଲୁଗା ବି ବେଶୀ କିଛି କାଢ଼ିନି, ମୁଁ ମାତ୍ର ଷ୍ଟାର୍ଟ କଲି, ବାହାର କଲି ଯେ ଲୁଗା ଫୁଗା ସେ ପ୍ୟାକିଂ କରିବା ପାଇଁ ଷ୍ଟାର୍ଟ କରିବି ଏବେ। ଆଉ ତାର ବଦମାସି ଦେଖନ୍ତୁ। ବାବା, ଲୁଗା ପୁରେଇବା ଦିଅ ବ୍ୟାଗ୍। କ'ଣ କରିବା ଏଇଟାର? ଲୁଗା ପୁରେଇବା ନା ଘରକୁ ଯିବାନି କି? ଛାଡ଼, ଲୁଗା ପୁରେଇବା। ଇଏ ଦେଖନ୍ତୁ, ସେ ସେଠି ବସିବ। ହଉ ହଉ ହଉ, ବସ। ଇଏ ଦେଖନ୍ତୁ, ତାର ଷ୍ଟାର୍ଟ ହେଇଯାଇଛି ଦୁଷ୍ଟାମି। ଆଉ ସିଏ ମୋତେ କହିଲା, ମୋତେ ଆଗେ ବୁଲାଅ ଏମିତି ବ୍ୟାଗ୍ରେ ବସେଇକିନା। ସେ ଏମିତି ବୁଲୁଥିବ, ମୁଁ ମୋର ପ୍ୟାକିଂ କରିବି। ପୁଣି କହିକି ଯାଇଛନ୍ତି ବାବୁ, ସବୁ କାମ ସାରି ଦେଇଥିବ, ପ୍ୟାକିଂ ଫୁକିଂ କରିଦେଇଥିବ। ଆଉ କାଲି ପୁଣି ଅଲଗା କାମ ଅଛି, କିଛି କପଡ଼ା ବି ଆହୁରି ରଖିଛି, କାଲି ଧୋଇବି, କାମ ବହୁତ ଅଛି। କିନ୍ତୁ ୟାର ବଦମାସି ସରୁନି। ଇଏ ଦେଖନ୍ତୁ, ଦେଖାଯାଉ କ'ଣ କରୁଛି, ତାକୁ ଟିକେ ବୁଲେଇବା। ଇଏ ଦେଖନ୍ତୁ, ପି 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 କଲାଣି ନାଇଁ।
କ୍ୟାମେରା ଦେଖିକି ବାଇ କରିଦିଅ, କ୍ୟାମେରା ବାଇ କରିଦିଅ। ଆର ହାତ, ଆର ହାତ, ଆର ହାତ କର, ଆର ହାତ କର, ଆର ହାତ ବାଇ କର। ହେଇଗଲା। ଏବେ ଲୁଗା ଫୁଗା ପ୍ୟାକିଂ କରିବା, ହେଲା? ଚାଲ। କିଛି ବି କାମ କରିବାକୁ ଦଉନି, ସବୁ କାମ ପଡ଼ିଛି। ମୁଁ କେତେବେଳେ କରିବି ଭାବୁଛି, ତାକୁ ଶୁଆଇକି କରିବି। ଇଏ ଦେଖନ୍ତୁ, ଟମାଟୋ ସସ୍ କାଢ଼ିକି ଖାଉଛି ଫ୍ରିଜରୁ। ଟମାଟୋ କେଚଅପ୍ ମାନେ ଯେତେବେଳେ ସେତେବେଳେ ତାର ଟମାଟୋ କେଚଅପ୍ ଦରକାର। ତାଟିଆରେ ଲାଗି ଆଙ୍ଗୁଳି ଦେଖନ୍ତୁ କେମିତି ଖାଉଛି। ଟେଷ୍ଟ ଲାଗୁଛି, ବଢ଼ିଆ ମିଠା। ଆଉ ମୁଁ ଖାଉଛି ଆରିସା ପିଠା। ବହୁତ ହି ଫେଭରେଟ୍। ଆପଣ ଭାବୁଥିବେ ଆରିସା ପିଠା ମୁଁ କେଉଁଠୁ ପାଇଲି? ଏଠି ଓଡ଼ିଶାରୁ ହିଁ ଆସିଛି ଆକ୍ଚୁଆଲି। ଆଉ ଆଙ୍କ ସାଙ୍ଗରେ ବାପା ମା ଆସିଛନ୍ତି, ସେ ନେଇକି ଆସିଛନ୍ତି ଓଡ଼ିଶାରୁ। ତ ବହୁତ ହି ମୋତେ ଟେଷ୍ଟି ଲାଗେ, ମୋତେ ବହୁତ ଭଲ ଲାଗେ ହେଉଛୁ ଏଇ ଯେଉଁ ଆରିସା ପିଠା। ତ ସେଇଥିପାଇଁ କାଲି ଆମେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ, ତ ସେମାନେ ଦେଇଥିଲେ ମୋତେ ଆରିସା ପିଠା। ତେବେ ଆସିଲା ପରେ ପାର୍କରୁ ଭୋକ ଲାଗୁଥିଲା, ଭାବିଲି କ'ଣ ଖାଇବି କ'ଣ ଖାଇବି। ତ ହଠାତ୍ ମନେ ପଡ଼ିଲା କି ଆରିସା ପିଠା କାଲି ଆଣିଥିଲି, ତ ଟିକେ ଟେଷ୍ଟ କରେ କେମିତି କ'ଣ ହେଇଛି। ସତରେ ବହୁତ ବଢ଼ିଆ ଲାଗୁଛି। କ'ଣ ଖାଉଛ? ଏ କ'ଣ ବାବା? ଦେଖନ୍ତୁ କେମିତି ଖାଉଛି, ପୁରା ଚାରିଟା ଆଙ୍ଗୁଳି ଭର୍ତ୍ତି କରିଦେଉଛି ପାଟିରେ, ଖାଇବ ବୋଲି ଟମାଟୋ କେଚଅପ୍। ଇଏ ଦେଖନ୍ତୁ, ମୋତେ କହିଲା ମାମା ମୁଁ ପୁରେଇବି ସବୁ। ଆଉ ଦେଖନ୍ତୁ ପୁରଉଛି କେମିତି ଜିନିଷ ସବୁ। ହଁ, ଏଇଟା କାହାର? ଏଇଟା ମାମାର। ହଁ, ତୁ ଏମିତି ପୁରେଇବୁ କି ବାବା? ପାପା ଗାଳି ଦେବେ। ହୁଁ, ଭଲସେ ରଖ ଟିକେ ଭାଙ୍ଗ କରିକି। ମାମା କରିବ, ଛାଡ଼। ତୁମେ ଯାଅ, ଏଠୁ ଯାଅ, ମାମା କରିବ। ତୁମେ ଏଠୁ ଯାଅ, ତୁମେ ଯାଅ, ଖେଳିବ ଯାଅ, ମାମା କରିବ। ହଁ, ତୁମେ ତଳକୁ ପଳାଅ, ଯାଅ, ମାମା କରିବ। ଦେଖୁଛନ୍ତି ନା ତାର ଜିଦ୍, ସିଏ କରିବ। ଇଏ ଦେଖନ୍ତୁ, ଏଇଭଳିଆ ଲୁଗା ସେ ଫିଙ୍ଗୁଛି। ମୁଁ ଆକୁ ଚଉତେଇ ରଖିଥିଲି, ପୁଣି ଆଉ ଥରେ କରିବାକୁ ପଡ଼ିବ। ବେଶୀ କିଛି କପଡ଼ା ନଉନି, କାହିଁକି ନା ଯେତେ ବି ନେଲେ ବୋହିକି ନେବା ପାଇଁ ପଡ଼ିବ, ପୁଣି ବୋହିକି ନେଇ ଆସିବ। ଯେହେତୁ ଆମେ ବହୁତ କମ୍ ଦିନ ପାଇଁ ଯାଉଛେ, ତ ଯେତିକି ବାସ୍ ଦରକାର ବାସ୍ ସେତିକି ନେଉଛି, ଆଉ ଅଧିକା କିଛି ନଉନି। ଏକ୍ସଟ୍ରା ନେଲା ମାନେ ପୁଣି ନେଇକି ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ। ଏଇଟା ନେବାନି ବାବା, ଏଇଟା ପାପାଙ୍କର ଡେଲି ୟୁଜ୍ଟା। ତ ଇଏ ମୋତେ କିଛି କରିବାକୁ ଦଉନି। ମୁଁ କପଡ଼ା କିଛି ପ୍ରେସ୍ ବି କରିନି, ସେମିତି ନେଇକି ଯାଉଛି। ଘରେ ଗଲେ ସବୁ ପ୍ରେସ୍ କରିବି, କାହିଁକି ନା, ହଁ ବାବା, କାହିଁକିନା ଏଠି ମୁଁ ଯାହା ବି କରିବି ଇଏ ସବୁ ଭିଜେଇ ଭିଜେଇ ଦେବ। ଯେତିକି ଯାହା କରିବି ଭାବୁଛି, ନହେଲେ ସେ ସରିଗଲା ପରେ କରିବି। ଛାଡ଼ନ୍ତୁ, ମୁଁ ଯାଏ ଅଲଗା କିଛି କାମ କରେ, ରୋଷେଇ ଫୋଷେଇ ସାରିଦିଏ, ତାପରେ ତାକୁ ଶୋଇ ସାରିଲା ପରେ ଯାହା କାମ କରିବି। ଆଉ ଆକୁ ଛାଡ଼ନ୍ତୁ। ମୁଁ ଟିକେ କୋବି କରିଛି, ବନ୍ଧାକୋବି। ଏଇଠି ତ ଶାଗ ମିଳେନି, ସେଥିପାଇଁ ଭାବିଲି ଟିକେ କୋବି ଶାଗ ବନେଇଦେବି। ତ ଯାଉଛୁ, ମୁଁ ଟିକେ ଖିଆଖୁଇ କରିଦେବି, ରାତି ବି ହେଲାଣି। ତାପରେ ତାକୁ ଶୁଆଇବି, ଶୋଇ ସାରିଲା ପରେ ଯାଇକି ଯାହା କାମ କରିବି ମୁଁ, ବହୁତ ଗୁଡ଼ା କାମ ପଡ଼ିଛି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା? ଆଜି ଗୋଟେ ଛୋଟ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଛି ମୁଁ। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।